ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ତ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ ଚତୁର୍ଥ ପର୍ଯ୍ୟାୟ ଯେଉଁ ନିଷ୍ଠା ଟ୍ରେନିଂର ତା'ର ଲିଙ୍କ୍ ରହିଛି, ମଡ୍ୟୁଲ୍ 10, 11, 12ର ତା'ର ଲିଙ୍କ୍ ଆମ ପାଖରେ ହସ୍ତଗତ ହୋଇସାରିଛି। ତ ଏଇ ଭିଡ଼ିଓରେ ଆମେ ଦେଖିବା ଚତୁର୍ଥ ପର୍ଯ୍ୟାୟ ଯେଉଁ ଟ୍ରେନିଂ ରହିଛି, ତ ତା'ର ମଡ୍ୟୁଲ୍ ଗୁଡ଼ିକର ବିଷୟବସ୍ତୁ କ'ଣ ରହିଛି 10, 11, 12ର, ଏବଂ ତାପରେ ମଡ୍ୟୁଲ୍ ଗୁଡ଼ିକୁ କେବେ ଷ୍ଟାର୍ଟ ହେବ ଏବଂ ଟ୍ରେନିଂ ଆମକୁ କେବେ ସୁଦ୍ଧା ସାରିବାକୁ ପଡ଼ିବ, ତା ସହିତ ଟ୍ରେନିଂ ମଡ୍ୟୁଲ୍ ଗୁଡ଼ିକୁ କିପରି ଜଏନ୍ କରିବା, ଏ ସମ୍ପର୍କରେ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବୁ। ତ ଚାଲନ୍ତୁ ପ୍ରଥମେ ଜାଣିନେବା ଯେ ଆମର ମଡ୍ୟୁଲ୍ 10, 11, 12ର ବିଷୟବସ୍ତୁ କ'ଣ ରହିଛି। ତ ଦେଖନ୍ତୁ, ମଡ୍ୟୁଲ୍ 10 ଯେଉଁ ରହିଛି ତା'ର ବିଷୟବସ୍ତୁ ରହିଛି ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ଆମେ ପରିବେଶ ଏବଂ ଗଣିତ ଶୈକ୍ଷିକ ଶାସ୍ତ୍ର ସମ୍ପର୍କରେ ଟ୍ରେନିଂ ନେଇସାରିଛୁ ମଡ୍ୟୁଲ୍ 8, 9ରେ। ତ ତାପରେ 10 ନମ୍ବର ମଡ୍ୟୁଲ୍ରେ ରହିଛି ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ଠିକ୍ ସେଇଭଳିଆ 11 ମଡ୍ୟୁଲ୍ରେ ରହିଛି ଭାଷା ଶୈକ୍ଷିକ ଶାସ୍ତ୍ର ବା ସାହିତ୍ୟ ଯେଉଁଟାକୁ କୁହାଯାଉଛି, ଏବଂ 12 ନମ୍ବର ମଡ୍ୟୁଲ୍ରେ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର ରହିଛି। ତ ଅଲ୍ ଓଭର୍ କହିବାକୁ ଗଲେ ଟୋଟାଲ୍ ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟ ଯେଉଁ ଟ୍ରେନିଂ ରହିଛି, ତ ସେଇଟା କଣ୍ଟେଣ୍ଟ ବେସ୍ଡ ପେଡ଼ାଗୋଜି ରହିବ, ଯେଉଁଟାକି ସାମାଜିକ ବିଜ୍ଞାନ, ଭାଷା ଏବଂ ବିଜ୍ଞାନ ଏ ସମସ୍ତ ଏଇ ତିନୋଟି ବିଷୟ ସମ୍ପର୍କିତ ଆମର ଟ୍ରେନିଂ ରହିବ। ତ ଏଇ ଟ୍ରେନିଂ ମଡ୍ୟୁଲ୍କୁ ଆମକୁ କିପରି ଜଏନ୍ କରିବାକୁ ପଡ଼ିବ ଦେଖନ୍ତୁ, ଲିଙ୍କ୍ ହ୍ୱାଟ୍ସଆପ୍ରେ ଅଲରେଡ଼ି ଆସିସାରିଲାଣି। ତ ଯଦି ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତ ପାଇଛନ୍ତି ତ ଭଲ କଥା, ନହେଲେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ଆପଣ ସେଠୁ ତା'ର ଲିଙ୍କ୍ ପାଇପାରିବେ। ତ ଲିଙ୍କ୍ ଗୁଡ଼ିକୁ ଜଏନ୍ କରିବା ପାଇଁ କ'ଣ କରିବେ ଦେଖନ୍ତୁ, ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି ଆପଣଙ୍କୁ ଅପସନ୍ ଆସିବ। ତ ଆପଣ ଦୀକ୍ଷା ଉପରେ ଚୁଜ୍ କରିବେ। ତ ଦୀକ୍ଷା ଉପରେ ଚୁଜ୍ କରିସାରିଲା ପରେ ଏଠି ଜଏନ୍ କୋର୍ସ ବୋଲି ଆସିବ। ଏବେ ଯଦି ଦେଖିବେ ତ ଏଠି ଜଏନ୍ କୋର୍ସ ଉପରେ ଏବେ ଯଦି କ୍ଲିକ୍ କରିବେ, ଏଠି ଲେଖୁଛି "The course batch is available from December 1", ଅର୍ଥାତ୍ 1 ଡିସେମ୍ବରରୁ ହିଁ ଏ କୋର୍ସରେ ଆପଣ ଜଏନ୍ କରିପାରିବେ। ତ କୋର୍ସ ମଡ୍ୟୁଲ୍ ଗୁଡ଼ିକୁ ଯଦି ଦେଖିବେ ତ ଏବେ ଆପଣ ଏଗୁଡ଼ିକୁ ଦେଖିପାରିବେ, କିନ୍ତୁ ତାକୁ ଆକ୍ସେସ୍ କରିପାରିବେନି। ଠିକ୍ ସେଇଭଳିଆ ପପ୍ ଆସୁଛି, "The courses batch is available from 1st December" ବୋଲି। ଆଉ ଏଠି ଆଉ ଗୋଟେ କଥା କହି ରଖେ ଯେ ଗତ ଥର ଯେଉଁ ତୃତୀୟ ପର୍ଯ୍ୟାୟ ଯେତେବେଳେ ଟ୍ରେନିଂ ଷ୍ଟାର୍ଟ ହେଇଥିଲା, ତ 16 ତାରିଖ ଦିନ ଥିଲା ମଡ୍ୟୁଲ୍ ଜଏନ୍ କରିବାର ଫାଷ୍ଟ ଡେଟ୍, ଏବଂ 16 ତାରିଖ ଦିନ ଯେଉଁମାନେ ଜଏନ୍ କରିନଥିଲେ ତା ପରଦିନ ଜଏନ୍ କରିବାରେ କିଛି ସମୟ ପାଇଁ ଅସୁବିଧା ହେଇଥିଲା। ତେଣୁ ଆପଣମାନଙ୍କୁ ଇନଫର୍ମ କରିଦେବାକୁ ଚାହେଁ, ଯଦି ଫାଷ୍ଟ ଡେଟ୍ରେ ଦେଇଛି ଯେ 1 ଡିସେମ୍ବରରେ ଆମକୁ ଜଏନ୍ କରିବାକୁ ପଡ଼ିବ, ତେଣୁ ଆପଣ ଲେଟ୍ ନକରି 1 ଡିସେମ୍ବରରେ ହିଁ କୋର୍ସ ଗୁଡ଼ିକୁ ଜଏନ୍ କରିଯାଆନ୍ତୁ, ପରବର୍ତ୍ତୀ ସମୟରେ କିଛି ଅସୁବିଧା ହୋଇପାରେ। ତ ଇଏ ଥିଲା ଆପଣ କେବେ ଜଏନ୍ କରିବେ 1 ଡିସେମ୍ବରରେ। ତ ଆକୁ କମ୍ପ୍ଲିଟ୍ କେବେ କରିବାକୁ ପଡ଼ିବ? ତ ଦେଖନ୍ତୁ, ଏଠି ଲେଖା ହେଇଛି course end date 15/12/2020, ଅର୍ଥାତ୍ 15 ଡିସେମ୍ବର ସୁଦ୍ଧା ଏ ମଡ୍ୟୁଲ୍ ତିନୋଟିକୁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଇଏ ଥିଲା ଆଜିର ଆପଡ଼େଟେଡ଼ ଇନଫର୍ମେସନ୍, ଯାହାକି ଚତୁର୍ଥ ପର୍ଯ୍ୟାୟ ଯେଉଁ ରହିଛି ନିଷ୍ଠା ଟ୍ରେନିଂ, ତା'ର ମଡ୍ୟୁଲ୍ ଗୁଡ଼ିକ କ'ଣ କ'ଣ ଥିଲା, କେବେ ତାକୁ ଜଏନ୍ କରିବେ, କିପରି ଜଏନ୍ କରିବେ ଏବଂ କେବେ ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବେ। ତ ଆଶା କରୁଛି ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇସାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିହାତି ଲାଇକ୍ କରିବେ ଏବଂ ଅନ୍ୟ ଟିଚରମାନଙ୍କ ପାଖକୁ ଶୀଘ୍ର ଶୀଘ୍ର ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଡ୍ୟୁଲ୍ ଗୁଡ଼ିକର ଲିଙ୍କ୍ ପାଇଯିବେ। ଏବଂ ହଁ, ନିଷ୍ଠା ଟ୍ରେନିଂ ସମ୍ପର୍କିତ ଯାହା ଯାହା କିଛି ବି ସବୁକିଛି ଆପଡ଼େଟେଡ଼ ଇନଫର୍ମେସନ୍ ରହୁଛି, ଯେମିତି ତା'ର କୁଇଜ୍ କ୍ୱେଶ୍ଚନ୍ ଠାରୁ ଆରମ୍ଭ କରି ତା'ର ନିଷ୍ଠା ଟ୍ରେନିଂର ସମରି ପର୍ଯ୍ୟନ୍ତ ସବୁକିଛି ଜିନିଷ ଆମେ ଅପଡ଼େଟ୍ କରୁଛୁ। ତେଣୁ ସେ ସମସ୍ତ ଜିନିଷର ନୋଟିଫିକେସନ୍ ପାଇବା ପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଖୁବ୍ ଶୀଘ୍ର ଦେଖାହେବ ପୁଣି ଏକ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।